ସାଙ୍ଗମାନେ, ଆଜି ଥମ୍ବନେଲ୍ ଦେଖି ତମେ ଜାଣିପାରୁଥିବ ଆଜି ଭିଡ଼ିଓ କେନ୍ ଟପିକ୍ ଉପରେ ହେବାକୁ ଯାଉଛି। ତ ଚାଲ, ଡେରି ନାଇଁ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ହେଉଛି ସଞ୍ଜୁ, ଆପଣମାନେ ସମସ୍ତେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ବ୍ଲଗର। ସାଙ୍ଗମାନେ, ଆଜି ଆମର ବୌଦ୍ଧ ରେଲୱେ ଷ୍ଟେସନ 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ଲାଟଫର୍ମ ଉପରେ କେତେ କାଣା କାମ ସରିଛେ, ତା ସହିତ ଆମର ପବ୍ଲିକ୍ ମାନଙ୍କ ଲାଗି କେତେ କାଣା ସୁବିଧା ଅଛି ଆର୍ ଫେସିଲିଟି ଦିଆହେଇଛେ ଆର୍ କେତେ କାଣା କାମ କମ୍ପ୍ଲିଟ୍ ହେଇଛେ। ତ ଚାଲ, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। Let's go.
ସାଙ୍ଗମାନେ, ଏଇଟା ହେଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ। ଦେଖ, କେତେ ସୁନ୍ଦର ଦେଖାଯାଉଛି। ଉପରେ କଲର୍ ମରା ସାରିଲାନ ଆମର, ତାପରେ ଉପରେ ନାଁ ବି ଲେଖା ସାରିଲାନ, ଆର୍ ଆମର ସିଢ଼ି କାମ ସବୁ ସରିଲାନ। ଆର୍ ସାଇଡ଼୍ରେ ଆମର ଦେଖ ପାର୍କିଂ ଏରିଆ ଅଛି, ଏଇଟା ବାକି ଅଛି। ଆର୍ କିଛି ଆଜି ଅଫିସର ମାନେ ଆସିଛନ୍ ଚେକିଂ କରି କେତେ କାଣା କାମ ଯାଇଛେ ବୋଲି। ତ ଦେଖମା ଚାଲ ପ୍ଲାଟଫର୍ମକୁ ଯାଇକି କାଣା କାଣା ସୁବିଧା ଅଛି ଆମର ପବ୍ଲିକ୍ ମାନଙ୍କ ଲାଗି, କେତେ କାଣା ସୁବିଧା ସବୁ ଜଣା ପଡ଼ବା। ଏବେ ଦେଖ, ଆମର ପ୍ଲାଟଫର୍ମ ଉପର ପଟା ଛାଉଣି ନିହା ସରେ ଗୋଟେ ପଟ, ଆର୍ ସେପଟେ ଆମର ଫୁଟ୍ ଓଭର ବ୍ରିଜ୍ କାମ ସେଟା ବି ନିହା ସରେ। ଆର୍ ଏପଟେ ଦେଖ, ଆମର ପ୍ଲାଟଫର୍ମ ଅଧା ଅଛି, ଆଉ ସେପଟ ପ୍ଲାଟଫର୍ମ ଛାଉଣି କମ୍ପ୍ଲିଟ୍ ଚାଲାନ। ଆମର ଲେଫ୍ଟ ସାଇଡ଼୍ରେ ଦେଖ, ଏବେ ଆମର ଫୁଟ୍ ଓଭର ବ୍ରିଜ୍ ତାର କାମ ଲେଫ୍ଟ ସାଇଡ଼୍ଟା କମ୍ପ୍ଲିଟ୍ ହେଇସାରିଲାନ, ଆମର ରାଇଟ୍ ସାଇଡ଼୍ଟା ଚାଲିଛି ଏବେ। ଆର୍ ଏଟା ତଳେ ଦେଖ ଆମର, ଆର୍ ଏପଟେ ଦେଖ ତଲେ ଆମର ପ୍ଲାଟଫର୍ମ କେତେ କଚରା ଲେଖା ହେଇଛି। ଏରା ସବୁ ତଲେ ଆମର ଛୋଟ ଛୋଟ ମାର୍ବଲ ପକେଇଛନ୍, ଯେନ୍ଟା ଆମର ସିମେଣ୍ଟ ତିଆରି ହେଇକି। ଆର୍ ଏପଟେ ଯେତେ କଚରା ପଡ଼ିଛେ ସବୁ ସାଫ କରାହେବା, ମାଟି ଧୂଲି ଯେତେ ପଡ଼ିଛେ ସବୁ ସାଫ କରିବେ। ଆର୍ ଏପଟେ ଦେଖ, ଆମର ଓଭର ବ୍ରିଜ୍, ଫୁଟ୍ ଓଭର ବ୍ରିଜ୍ କାମ କମ୍ପ୍ଲିଟ୍। ଆର୍ ଏପଟେ ଆମର ସାଇଡ଼୍ର ପ୍ଲାଟଫର୍ମ କମ୍ପ୍ଲିଟ୍ ଚାଲିନ, ଆର୍ ବାକି ଅଛି। ଏପଟେ ଦେଖ, ଆମର ଆହୁରି କିଛି ବହୁତ କାମ। ତା ସହିତ ଦେଖ, କାଲି ଏଇଟା ସାଇଡ଼୍ରେ ଆମର ଯେନ୍ ଚେୟାର ଚୌକି ନା ପକା ହେଇଥିଲା, ଏବେ ପକାଲା ହେଇଛି। ଆର୍ ଏପଟେ ଆମର ପ୍ଲାଟଫର୍ମ କାମ ଯେତେ ଅଛି ଆମର ଟ୍ରାକ୍ର କମ୍ପ୍ଲିଟ୍ ସାରିଲାନ। ଆର୍ ଉପରେ ଛାଉଣି ଦେଖ, ଏଇନା ପଙ୍ଖା ଫଙ୍ଖା ବି ନିହେ ଲାଗେ। ଆହୁରି ଉପରେ ଛାଇବାଟା ବହୁତ ବାକି ଅଛି, ଗୋଟେ ପଟା ଅଛି ଆହୁରି। ଆର୍ ତଳେ ଦେଖ, ଆମର ଟ୍ରାକ୍ କାମ କମ୍ପ୍ଲିଟ୍। ଆର୍ ଏପଟେ ଦେଖ, ଚେୟାର ଏଇଟା ନାଇଁ ପଡ଼ିଥିଲା, ଏଇଟା କାଲି ସନ୍ଧ୍ୟାରେ ପକାଲେ। ତ ଦେଖିପାରୁଛ। ଆଉ ଏପଟେ ଦେଖ, ଆମର ରେଲୱେ ଟ୍ରାକ୍ ଯେନ୍ଟା ଆମର ଟ୍ରାଏଲ୍ ଲାଗି କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଆମର ଉପରେ ଟ୍ରେନ୍ ଚାଲବାର ବାକି ରହିଲା। ଆମର CRS inspection ଲାଗି ଆମର ବୌଦ୍ଧକେ ଆସିବେ, କେବେ ଆସିବେ ଏଟା ଠିକ୍ ନାଇଁ ଜଣା ପଡ଼େ। କିଏ କହୁଛେ 23 ତ କିଏ କହୁଛେ 27 ତାରିଖ। ତ ଯେବେ ଆସିବେ ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ଇନଫର୍ମ କରିଦେବି। ମୋର ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିବ ନିଶ୍ଚୟ। ତ ଦେଖ, ସେପଟେ ଆମର ମେସିନ୍ ଫେସିନ୍ ସବୁ ରେଡ଼ି ହେଇକି ଅଛି, ଯେନ୍ଟା ଆମର ଟ୍ରାକ୍ ଠିକ୍ ଅଛି କି ନାହିଁ ବୋଲି ସବୁ ଚେକିଂ କରୁଛନ୍ ସେନେ ବସିକି। ଆର୍ ଇଆଡ଼େ ଦେଖ, ଆମର ସାଇଡ଼୍ରେ ଆହୁରି ବହୁତ କିଛି କାମ ଅଛେ, ଯେନ୍ଟା ଆମର ପ୍ଲାଟଫର୍ମ ତଳର ଏଇଟା ଦେଖ, ସିମେଣ୍ଟ ମାର୍ବଲ ସବୁ ପଡ଼ି ସାରିଲାନ, ରେଡ଼ି ସାରିଲାନ, ଖାଲି କଲର୍ ମାରବାର ବାକି ରହିଲା। ଆର୍ ଏପଟେ ଦେଖ, ଆମର ଲୋକମାନେ କେତେ କାମ କରୁଛନ୍, ଏବେ ଆସିଛନ୍ ଏଟେ। ଏପଟେ ସାଇଡ଼୍ରେ ଆମର ଦେଖ ଚେୟାର ପଡ଼ି ସାରିଲାନ, ଆମର କେତେଟା 5ଟା ପଡ଼ିଛେ। ଏପଟେ ଦେଖ, ଲୋକମାନେ କାମ କରୁଛନ୍ ସେପଟେ ଟ୍ରାକ୍ରେ। ଆର୍ ଏ ସାଇଡ଼୍ରେ ଆମର ଦେଖ ପାଣି ସୁବିଧା ଅଛି ଆମର ଲୋକମାନଙ୍କ ଲାଗି, ଯେନ୍ଟା ଆମର ପାଣି ଦେଖ ଏବେ ଚେକ୍ କର୍ମା ଆସୁଛେ କି ନାଇଁ ଯେ। ତ ଦେଖ, ପାଣି ଆସୁଛେ, ଠିକ୍ ଅଛେ। ଆର୍ ଏପଟେ ଦେଖ, ଆମର ବହୁତ ସୁନ୍ଦର ଆଉ ଷ୍ଟାଇଲିଶ ବନେଇଛନ୍ ଏଇଟା, ଯେନ୍ଟା ଉପର ତଳେ ପୁରା ସାଇଡ଼୍ରେ ବଢ଼ିଆ ଡିଜାଇନରେ ବନେଇଛନ୍ ଏଇଟା। ଦେଖ, ଏଠି 4ଟା ନଳ ଲାଗିଛେ। ଆଉ ତ ଆଗ ଆଡ଼େ ଆହୁରି 3ଟା ନଳ ଅଛି, ଯେନ୍ଟା 3-4 ଜାଗାରେ ପାଣି ପୁରା ଆଭେଲେବୁଲ୍। ଆର୍ ଏପଟେ ଦେଖ, ଆମର ଚେୟାର ପଡ଼ିଛେ, ତାପରେ ଛାଉଣି ହେବା ବି ନିହେ ହୁଏ। ଏ ଚେୟାର ପଡ଼ିଛେ ସୁନ୍ଦର ହିସାବରେ, ଯେତେବେଳେ ଉପରେ ଛାଉଣି ହେବା ଆହୁରି ବଢ଼ିଆ ଦେଖାଯିବା। ତାପରେ ଦେଖ, ଏଠି ଆମର ତଳେ ଆହୁରି ଏବେ ଏଇଟା ପଡ଼ିଛି, ଆମର ସିମେଣ୍ଟ ବାଲି ସବୁ ମିକ୍ସ କରାହେଇକି ତଳେ ପକା ହେଇଛେ ଏଇଟା। ତାର ଉପରେ ଏଇଟା ଅଟା କରା ହେଇକି ତାପରେ ଆମର ଛୋଟ ଛୋଟ ଟାଇଲ୍, ଯେନ୍ ଆମର ସିମେଣ୍ଟ ଟାଇଲ୍ ପକାଇବେ। ଏପଟେ ଆମର ଟ୍ରାକ୍ କମ୍ପ୍ଲିଟ୍। ଆର୍ ସେପଟେ ଆମର ଲାଇନ୍ ଆର୍ଥିଂ କରାହେଇଛେ ଆମର ଟ୍ରାକ୍, ଯେନ୍ଟା ଆମର ଲାଇନ୍ ଚାର୍ଜିଂ କରାହେଇସି। ଆଉ ଏପଟେ ଦେଖ, ଆହୁରି ଗୋଟେ ଅଛେ, ଏପଟେ ବି ପାଣି ଚେକ୍ କର୍ମା ଆସୁଛେ କି ନାଇଁ ଯେ। ତ ଦେଖ, ପାଣି ଏପଟେ ବି ଆସିଛେ। ଆର୍ ଏପଟେ ଚେକ୍ କର୍ମା, ଦେଖ ପାଣି ଆସୁଥିଲା, ବନ୍ଦ ହେଇଗଲା, ଏପଟେ ଆସୁନାହିଁ ପାଣି। ତ ଦେଖ, ସିଧା ତଳକୁ ପାଣି ଯିବା। ଆର୍ ସେପଟେ ଦେଖ, ଆମର ବ୍ୟାଟେରୀ ବକ୍ସ ଦୁଇଟା ଲାଗିଛି ସାଇଡ଼୍ରେ। ଆର୍ ଏପଟେ ଦେଖ, ଉପରକୁ ସବୁ ଲେଖା ସରିଲାନ, ଏଇଟା ନମ୍ବର ପ୍ଲେଟ୍ ସବୁ ଲେଖା ସରିଲାନ।
ଆର୍ ସେପଟେ ଆମର ଅଛେ ଯେନ୍ଟା ବନାଲା ହେଇଛେ ଆମର ରେଲୱେ ଷ୍ଟେସନରେ, ରେଲୱେ ଷ୍ଟେସନର ନାଁଟା ଆମର ବୌଦ୍ଧ ରେଲୱେ ଷ୍ଟେସନ ବୋଲି ତ ଆଗରେ ଅଛେ। ଚାଲ ଦେଖମା ସେପଟେ। ତାର ବାହାରେ ଏପଟେ ଆହୁରି ଗୋଟେ ଦେଖ ଅଛି ପାଣି ସୁବିଧା ଲାଗି। ଏପଟେ ଦେଖ ଆମର ବୌଦ୍ଧ ଲେଖା ହେଇଛି ଆମର। ଦେଖ, ବଢ଼ିଆ ସୁନ୍ଦର ହିସାବରେ ଲେଖା ହେଇଛି ଆମର, ବହୁତ ସୁନ୍ଦର ଭାବରେ ବି। ଦେଖ, ଆମର ବୌଦ୍ଧ ରେଲୱେ ଷ୍ଟେସନ ନାଁ ତ ହେଇଗଲା, ଖାଲି ଆମର କାମ ଯାକ ବାକି ରହିଲା, ଯେନ୍ଟା ବହୁତ ଶୀଘ୍ର ଆହୁରି ଜଲ୍ଦି ହେବା ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ। ଆର୍ ଏପଟେ ଦେଖ ସାଙ୍ଗମାନେ, ଆମର ସିଗ୍ନାଲ କାମ ବି କମ୍ପ୍ଲିଟ୍ ହେଲାନ। ତାର ବାହାରେ ଆଗରେ ଆମର ଟ୍ରାକ୍ର ସାଇଡ଼୍ରେ କାମ ତ ଯେତେ ଚାଲିଛେ, ସବୁ କାମ କରୁଛନ୍ ଏବେ ଲୋକମାନେ ଆସିକି। ଆମର ଦେଖ ସେପଟେ ଅଛନ୍। ଆମର ରେଲୱେ ଷ୍ଟେସନ ଯେନ୍ ଚାର୍ଜିଂ କରାହେସି ସେପଟେ ଟ୍ରାକ୍, ସେ ଆମର ଉପର ଲାଇନ୍ ତାର ତ ସବ୍ ଏବେ ଚାର୍ଜିଂରେ ଅଛେ, କରେଣ୍ଟ ଅଛି ସବୁ ଆମର ଖମ୍ବାରେ ଦେଖିପାରୁଛ। ଆର୍ ଏପଟେ ଦେଖ ଆମର ପୁରା ପ୍ଲାଟଫର୍ମ କେତେ ଦୂରରେ ପଳେଇ ଆସିଲି ଭିଡ଼ିଓ ବନେଇ ବନେଇ। ତ ଆଗକୁ ଦେଖ ଯିବା ଆମେ। ଏପଟେ ଆମର ଟ୍ରାକ୍ ଦେଖ ତିନିଟା, 1, 2, 3 ଆମର ପାସେଞ୍ଜର ଟ୍ରାକ୍। ମୁଇଁ ଯେନ୍ ପଟେ ଠିଆ ହେଇଛି ସାଙ୍ଗମାନେ, ଏଇଟା ହେଉଛି ଆମର ଫାଷ୍ଟ 1 ନମ୍ବର ପ୍ଲାଟଫର୍ମ। ଆର୍ ସେ ଆର ପଟେ ଦେଖିପାରିବ ଆମର ସାଙ୍ଗମାନେ 1 ନମ୍ବର, ମୁଇଁ ଯେନ୍ ଅଛି ଏଇଟା 1 ନମ୍ବର। ଆର୍ ରାଇଟ୍ ସାଇଡ଼୍ ଯେନ୍ଟା ଅଛି ଆମର 2 ନମ୍ବର, ଆର୍ ତାର ସେପଟେ ଯେନ୍ଟା ଅଛି ଆମର 3 ନମ୍ବର ପ୍ଲାଟଫର୍ମ। ଆର୍ ଏପଟେ ଦେଖ ଆମର ବୌଦ୍ଧ ରେଲୱେ ଷ୍ଟେସନ ନା ପୁରା ଶାନଦାର ଦେଖାଯାଉଛି। ଆର୍ ଦେଖ ସେ ଆଡ଼େ ଆମର କେତେ କାମ ବାକି ରହିଛି। ଆମର ସେପଟେ ଆମର ପାଣି ସୁବିଧା ଲାଗି ଆମର 2 ନମ୍ବର 3 ନମ୍ବର ପ୍ଲାଟଫର୍ମରେ ଟୋଟାଲ କରା ନାହିଁ। ଆର୍ ଏପଟେ ଦେଖ ଆମର ସାଙ୍ଗମାନେ ଫୁଟ୍ ଓଭର ବ୍ରିଜ୍ କାମ ଉପରଟା ଛାଉଣି ଆମର ଲେଫ୍ଟ ସାଇଡ଼୍ର କମ୍ପ୍ଲିଟ୍ ସରିଲାନ, ବାକି ରହିଲା ଆମର ରାଇଟ୍ ସାଇଡ଼୍ଟା। ଆର୍ ଉପର ପୁରା ମଝି ମଝି ଯେନ୍ଟା ଅଛେ ସେଟା କମ୍ପ୍ଲିଟ୍ ସରିଲାନ। ଆମର ରାଇଟ୍ ସାଇଡ଼୍ ସେ ଉପରେ ଦେଖ ଚଢ଼ିଛନ୍ ଲୋକମାନେ, କାମ ଚାଲିଛେ। ଆର୍ ତଳରେ ଆମର ଆହୁରି କାମ ଚାଲିଛି, ଆମର ସିଢ଼ି କାମ ବି ଆହୁରି ବାକି ଅଛି। ଦେଖ ଆମର ସାଇଡ଼୍ କାମ ତ ଆହୁରି ବହୁତ ବାକି ଅଛି, ଯେନ୍ଟାକି ଆମର 2025ରେ କମ୍ପ୍ଲିଟ୍ ହେବାକୁ ଆଶା ଅଛି। ଆହୁରି ମତଲବ ଆମର 2026 ପାଖାପାଖି ପଲେଇ ଯିବା, ଆହୁରି ପୁରା ବହୁତ 7-8 ମାସ ଲାଗିଗଲେ ପୁରା ଆମର ବୌଦ୍ଧ ରେଲୱେ ଷ୍ଟେସନ ଚକାଚକ ଦେଖାଯିବା। ଆର୍ ସେପଟେ ଦେଖ ତଳେ ୱେଲ୍ଡିଂ ମାରୁଛନ୍ ଲୋକମାନେ। ଆମର ଫୁଟ୍ ଓଭର ବ୍ରିଜ୍ରୁ ଦେଖ ସାଇଡ଼୍ର ନଜାରା କେନ୍ତା ଦେଖାଯାଉଛି। ଆମର ପାର୍କିଂ ଏରିଆ ଯେନ୍ତା ଖୁବସୁରତ ଦେଖାଯାଉଛି। ଆର୍ ପାର୍କିଂ ଏରିଆର ପଛପଟେ ଅଛି ଆଉ ଗୋଟେ ଆମର ବଡ଼ ବନ୍ଧଟେ, ଯେନ୍ଟା ସାଗର ବନ୍ଧ ବୋଲି କୁହାଯାଏସି। ଆର୍ ଏପଟେ ଦେଖ ଆମର ଫୁଟ୍ ଓଭର ବ୍ରିଜ୍ ତଳରେ ଦେଖ ଆମର ସିମେଣ୍ଟ କରାହେଇଛି। ଆର୍ ଏପଟେ ଆମର ରେଲୱେ ଷ୍ଟେସନ। ଏବେ ଆମର ଫୁଟ୍ ଓଭର ବ୍ରିଜ୍ ଉପରଟା ଦେଖ କେନ୍ତା ଅଛନ୍, ଉପରଟା କାମ ନେଇ ଚଲେ ତଳଟା। ତାପରେ ଦେଖ ସାଇଡ଼୍ରେ ଆମର ସେପଟେ ଟ୍ରାକ୍ କେମିତି ଦେଖ ସେ। ଆର୍ ଏପଟେ ତଳେ ଲୋକମାନେ ରାନ୍ଧିକି ଖାଉଛନ୍, ଏନେ ଶୋଉଛନ୍, ଏଠି କାମ କରୁଛନ୍ ଦେଖିପାରୁଛ। ଆମ ତଳ ପାର୍କିଂ ଏରିଆ ସହିତ ଆମର ରେଲୱେ ଷ୍ଟେସନ। ଆମର ଏବେ ଫୁଟ୍ ଓଭର ବ୍ରିଜ୍ କାମ ଦେଖ ତଳଟା ବାକି ରହିପଡ଼ିଛି। ଆର୍ ସାଇଡ଼୍ରେ ଆମର ଟ୍ରାକ୍ କାମ ତ କମ୍ପ୍ଲିଟ୍ ସରିଲାନ, ଖାଲି ଷ୍ଟେସନର କାମ ବହୁତ ଅଛି।
ହେଲେ ସାଙ୍ଗମାନେ, ଆଜି ଭିଡ଼ିଓ ଯଦି ଭଲ ଲାଗିଲା ତ ଗୋଟେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.